ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସଜନା ଛୁଇଁ। ବଢ଼ିଆ ଫ୍ରେଶ୍ ସଜନା ଛୁଇଁ ହେଇଛି। ଆଜି ଆମେ ଏଇ ସଜନା ଛୁଇଁରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ସଜନା ଛୁଇଁରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ସଜନା ଛୁଇଁ କାଟିବା। ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ଏବେ ସବୁତକ ସଜନା ଛୁଇଁ କଟା ସରିଗଲା। ସଜନା ଛୁଇଁକୁ ପୁରା ଭଲସେ ଧୋଇଦେବା। ଏ ପ୍ଲେଟରେ ରଖିବା। ଏବେ ସଜନା ଛୁଇଁ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଧନିଆ, ଜିରା, ଧଳା ସୋରିଷ, ମେଥି, କଳା ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା। ଏବେ ୟାକୁ ଭାଜିବା। ଏବେ ଇଏ ଭାଜି ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ଯେଉଁ ଗୋଟା ମସଲା ଭାଜିକି ରଖିଥିଲେ, ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। କରେଇରେ ପାଣି ଦେବା। ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଏବେ ଏଇଥିରେ କଟା ସଜନା ଛୁଇଁ ପକାଇବା। ସଜନା ଛୁଇଁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ସଜନା ଛୁଇଁ ସିଝିଗଲାଣି। ଏବେ ଏଇ ଥାଳିକୁ କାଢ଼ିଦେବା। ଅଳ୍ପ ତେନ୍ତୁଳି ଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ଏ ପୁରା ଭିଜି ଯାଇଛି। ଏବେ ୟାକୁ ଚକଟିକି ପାଲୁ ଆଉ ମଞ୍ଜି କାଢ଼ିଦେବା। ଏବେ ତେନ୍ତୁଳି ରସ କରେଇରେ ଦେବା। ଏବେ ଏଥିରେ ଗୁଡ଼ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଏବେ ଏଥିରେ ସିଝା ଛୁଇଁ ପକାଇବା।
ଯେଉଁ ଗୋଟା ମସଲା ଗୁଣ୍ଡ କରିକି ରଖିଥିଲେ, ଏବେ ଏଇଥିରେ ପକେଇବା। ଏବେ ତଳକୁ ଓହ୍ଲେଇ ଦେବା। ଏବେ ଏଇଥିରେ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲାଣି, ଏବେ ଏଇଥିରେ ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ ଇଏ ପୁରା ରେଡି ହେଇଗଲା। ଏବେ ଏଇ ବାଉଲକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ସଜନା ଛୁଇଁ ଖଟା ମିଠା ଆଚାର। ଆପଣମାନେ ଏମିତି ଥରେ ସଜନାଛୁଇଁରେ ଖଟା ମିଠା ଆଚାର ବନେଇକି ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।